ଇସାରାରେ ତୋର ହେଲି ମୁଁ ପାଗଳ, କରିଦେଲୁ ଯେବେ ନିଜର, ତୋର ସବୁ ନଜର ଲାଗେ ମୋତେ ପ୍ରେମ ନଜର। ବାସ୍, ଆଧୁନିକ ଗୀତରେ ପରଫର୍ମାନ୍ସ କରୁଛନ୍ତି ରାମ ଓ ସୀତା। ତାଳି ମାଡ଼ରେ ଫାଟି ପଡ଼ୁଛି ପୁରା ମଞ୍ଚ। ଯାହା ହେଇଯାଉ, ଆଧୁନିକ ଗୀତ ସାଙ୍ଗକୁ ଭଗବାନ ରାମଙ୍କ ଚରିତ୍ରରେ ଡ୍ୟାନ୍ସ ମାରୁଥିବା ଏ ବ୍ୟକ୍ତି ଜଣକ ଫୁଲ୍ ଫିଲିଂ ସହିତ ପରଫର୍ମାନ୍ସ ଦେଉଛନ୍ତି। ମାତା ସୀତା ବି ପଛରେ ନାହାନ୍ତି। ତୋର ସବୁ ନଜର ଲାଗେ ମୋତେ ପ୍ରେମ ନଜର, ଏଭଳି ବିଟ୍ରେ ଝୁମି ଯାଉଛନ୍ତି ମାତା ସୀତା। ମାତା ସୀତା ମାନେ ସୀତାଙ୍କ ଭୂମିକାରେ ଥିବା ଏ ମହିଳା ଜଣକ ଦେଖୁନାହାନ୍ତି। ତ ପୁରାତନ ହେଉ ଅବା ଏବର ରାମାୟଣ, କାହାଣୀ ସମାନ, କିନ୍ତୁ ଅନୁଭବ କରିବାର ତାରିକା ବଦଳି ଯାଇଛି, ଯେଉଁଥିପାଇଁ ଯାତ୍ରାରେ ପଡ଼ିଛି ଏମିତି ଆଧୁନିକ ଗୀତ। ଅବଶ୍ୟ ସତସତିକା ଯଦି ଉପରେ ଭଗବାନ ରାମ ଏ ପରଫର୍ମାନ୍ସକୁ ଦେଖିବେ, ନିଶ୍ଚିତ ଭାବେ ହସିବେ। ତାଙ୍କ ପର୍ସନାଲିଟିରେ ଏମିତି ପରିବର୍ତ୍ତନ ହୋଇଯିବ ସେ କେବେ ଭାବିନଥିବେ। ତେବେ ଯାହା ହଉ, ପରଫର୍ମାନ୍ସ ଚାଲିଛି ଆଉ ଦେଖୁଥିବା ଲୋକ ବି ଖୁବ୍ ମଜା ନେଉଛନ୍ତି। ତାଳି ସାଙ୍ଗକୁ ପୁରା ନିଆରା ପ୍ରଶଂସାରେ ପୋତି ପକାଉଛନ୍ତି ଲୋକେ। ତେବେ ରାମାୟଣରେ ଏମିତି ମସଲା ଭରିଦେବା ଦର୍ଶକଙ୍କୁ ଗୋଟିଏ ଅଲଗା ଫିଲ୍ ଦେଇଛି। ତେବେ ବଦଳୁଥିବା ସମୟକୁ ଦେଖି ସମସ୍ତେ କିଛି ନା କିଛି ନୂଆ କରିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଏକଥା ବି ଆମେ ଭୁଲିଯିବା ଉଚିତ ନୁହେଁ ଯେ ଶସ୍ତା ମନୋରଞ୍ଜନ ଓ ଲୋକପ୍ରିୟତା ପାଇଁ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ଏମିତି ଅପମାନିତ କରିବା କଦାପି ଉଚିତ ନୁହେଁ। ରାମ ସୀତା ହୁଅନ୍ତୁ କି ରାଧାକୃଷ୍ଣ, ସମସ୍ତଙ୍କ ମଧ୍ୟରେ ପ୍ରେମ ଥିଲା। ହେଲେ ସେହି ପ୍ରେମକୁ ଆମ ଶାସ୍ତ୍ର ତଥା ମହାନ ଗ୍ରନ୍ଥମାନଙ୍କରେ ଶାଶ୍ୱତ ପ୍ରେମ ଭାବେ ଚିତ୍ରଣ କରାଯାଇଛି, ଯାହାକୁ ଆଜିର ଉତ୍ତରଦାୟଦ ଭାବେ ଆମେ ମଧ୍ୟ ସମ୍ମାନ କରିବା ଉଚିତ। ନଚେତ ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ଏସବୁ ଅପସଂସ୍କୃତି ଭିତରେ ଆମର ମହାନ ପୌରାଣିକ ଓ ଧାର୍ମିକ ଭାବନା ହୁଏତ ହଜିଯିବ। ତା ପୂର୍ବରୁ ହୁଏତ ଆମକୁ ସାବଧାନ ହୋଇଯିବାକୁ ପଡ଼ିବ। Bureau report, Odisha Bhaskar.